ଅର୍ଜୁନ ଅନାରେକୁ ଏନକାଉଣ୍ଟର ପରେ ସମସ୍ତଙ୍କ ନଜର ଥିଲା ଘଟଣାସ୍ଥଳରୁ ମିଳିଥିବା ବ୍ୟାଗ୍ ଉପରେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସେ ବ୍ୟାଗ୍କୁ ବର୍ତ୍ତମାନ ଜବତ କରିଛି ଏବଂ ବ୍ୟାଗ୍ ଖୋଲିବା ପରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତା ଭିତରୁ ମୋବାଇଲ ଏବଂ ଲୁଟ୍ ହେଇଥିବା ସୁନା ରୂପାର ଅଳଙ୍କାରକୁ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଯେକୌଣସି ଯେଉଁ କୁହାଯାଉଛି ଆପାର୍ଟମେଣ୍ଟ ଲୁଟ୍ କରିବା ପରେ ଏ ଯେଉଁ ଟଙ୍କାର ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 20,000 ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ମିଳିଛି ଏବଂ ଦୁଇଟି ମୋବାଇଲ, ଗୋଟେ keypad, ଗୋଟେ ସ୍ମାର୍ଟଫୋନ୍।
ଏବେ ପ୍ରଶ୍ନ ଉଠୁଛି ଯେ ଲୁଟେରାଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ସେଇ ବାଇକ୍ଟି କାହାର ଏବଂ OD 33 AP 2114 ଏ ଗାଡ଼ିଟି କାହାର?
ଏବଂ ଅନ୍ୟପଟେ ଯଦି କହିବା ଏ ରୂପାର ଢାଳକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି।
ଏ ଗାଡ଼ି ଓଡ଼ିଶା ରେଜିଷ୍ଟ୍ରେସନ ନମ୍ବର ହେଇଥିବା ବେଳେ ଲୁଟେରା ହେଉଛନ୍ତି ମଧ୍ୟପ୍ରଦେଶ ଅଞ୍ଚଳର।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପହଞ୍ଚିବା ପରେ ତନ୍ନ ତନ୍ନ କରିକି ଯାଞ୍ଚ କରିଛି।
ତେବେ ମଧ୍ୟପ୍ରଦେଶ ଲୁଟେରାଙ୍କ ହାତରେ ଓଡ଼ିଶାର ଇଏ ରେଜିଷ୍ଟ୍ରେସନ ହୋଇଥିବା ନମ୍ବର ବିଶିଷ୍ଟ ଗାଡ଼ି।
ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେ ଲୁଟ୍ ସମୟରେ କ'ଣ କ'ଣ ବ୍ୟବହାର କରାଯାଉଥିଲା। ଆପଣ ଯେଉଁ ସ୍କ୍ରୁ ଦେଖୁଛନ୍ତି, ପେସ୍କୋ ଦେଖୁଛନ୍ତି, ୟାକୁ ବ୍ୟବହାର କରି ଘର ଭିତରେ ପଶିବା ପାଇଁ ଘର ତାଲାକୁ ଭଙ୍ଗା ଯାଉଥିଲା, ଲକ୍କୁ ଭାଙ୍ଗିବା ପରେ ସିଧା ଘରେ ପଶୁଥିଲେ।
ତେବେ ଏ ଗାଡ଼ି କେଉଁଠୁ ଆସିଲା? ଚୋରି ଗାଡ଼ି କେହି ଦେଇଛନ୍ତି ନା ଓଡ଼ିଶାର ବି କୌଣସି ଲୋକ ଏହି ଲୁଟେରା ଗ୍ୟାଙ୍ଗରେ ସମ୍ପୃକ୍ତ ଅଛନ୍ତି?
ଏବଂ ଅନ୍ୟପଟେ ଯଦି କହିବା, ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସରୁ ଲୁଟ୍ ହେଇଥିବା ଏ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି।
ଯାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ତଦନ୍ତ କରୁଛନ୍ତି କମିଶନର ପୋଲିସର ମୁଖ୍ୟ ଏବଂ ଲୁଟେରା ଅର୍ଜୁନ ଆହତ ହେବା ପରେ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନ୍ୟ ସହଯୋଗୀମାନଙ୍କୁ କିଭଳି ଭାବେ ଧରାହେବ ଏବଂ ସମ୍ପୂର୍ଣ୍ଣ ଟଙ୍କା ପତ୍ରରେ ରହିଥିବା ତଥ୍ୟକୁ ପରଦା ବାହାରକୁ ଆଣିବା ପୋଲିସର କାମ ହେବ।
କ୍ୟାମେରା ଲେନ୍ସରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଅର୍ଜୁନ ଅନାରେ ଗ୍ୟାଙ୍ଗଠୁ ମିଳିଥିବା କଳା ବ୍ୟାଗ୍ ଭିତରୁ ଏତିକ ସବୁ ସାମଗ୍ରୀ ବର୍ତ୍ତମାନ ଜବତ କରାଯାଇଛି। ଅନ୍ୟପଟେ ଯଦି କହିବା, ଏ ଯେଉଁ ସାମ୍ନାରେ ଆପଣ ଏ ଯେଉଁ ଗାଡ଼ି ଦେଖୁଛନ୍ତି, OD 33 AP 2114, Bhubaneswar registration ଗାଡ଼ି। ଏ ଗାଡ଼ି କାହାର, ଅର୍ଜୁନ ପାଖକୁ କେମିତି ଆସିଲା, ସେସବୁର ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ପୋଲିସ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଓଟିଭି।
ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱରରେ ଲୁଟ୍ କରିବା ଏବଂ ଲୁଟ୍ ପରେ ଛୁ ମାରିବା ସବୁ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଯେତେବେଳେ ଗତକାଲି ପ୍ରାୟ ରାତି 3ଟା ସମୟରେ ବାଲିଅନ୍ତା ଥାନା ପୋଲିସର ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚିଥିଲା, ସେ ସମୟରେ ଅନିଲ ଏବଂ ତାର 5 ସହଯୋଗୀ ଏହି ଜାଗାରେ ବସି ଲୁଟ୍ ପାଇଁ ପ୍ଲାନ୍ କରିଥିଲେ। ପେଟ୍ରୋଲିଂ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କୁ ଅଟକ ରଖି ପଚରାଉଚରା ସମୟରେ ଅନିଲ ଅତର୍କିତ ଭାବରେ ଗୁଳି ଚାଳନା କରିଥିଲା। ଏବଂ ସେ ମାଉଜର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ମାଉଜର ଯେଉଁ ମାଉଜରରେ ପୋଲିସ ଉପରକୁ ଅର୍ଜୁନ ଗୁଳି ଚଳାଇଥିଲା ଏବଂ ନିଜ ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ଅର୍ଜୁନ ଉପରକୁ ଗୁଳି ବିନିମୟ କରିଥିଲା। ଫଳରେ ଅର୍ଜୁନର ବାମ ଗୋଡ଼ରେ ଗୁଳି ବାଜିଥିଲା ଏବଂ ଆହତ ହେଇ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଏବଂ ଅନ୍ୟ ଯେଉଁ 5 ଜଣ ସହଯୋଗୀ ଅଛନ୍ତି, ସେ ବର୍ତ୍ତମାନ ମଧ୍ୟ ଫେରାର ଅଛନ୍ତି କୁହାଯାଉଛି। ଏବଂ ଗୋଟିଏ ମାଉଜର, 4ଟି ଖୋକା ମଧ୍ୟ ପଡ଼ିଛି। ଏ ଖୋକା ପୋଲିସର କେତୋଟି ରହିଛି ଏବଂ ଅର୍ଜୁନର କେତୋଟି ରହିଛି, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। ପୁରା ପ୍ଲାନ୍ ଆପଣ ଦେଖନ୍ତୁ, ଲୁଟ୍ ପୂର୍ବରୁ ବନ୍ଧୁକ ଏବଂ ଘର ଭାଙ୍ଗିବା ପାଇଁ, କବାଟ ଭାଙ୍ଗିବା ପାଇଁ ଯେଉଁ ସବୁ ସ୍କ୍ରୁ ଡ୍ରାଇଭର ରହିଛି, ଆପଣ ଭାବିପାରୁଥିବେ ପ୍ରଫେସନାଲ ଇଏ ଲୁଟେରା ଘରେ ପଶନ୍ତି, ଲୁଟପାଟ କରନ୍ତି, ଟଙ୍କା ସୁନା ନେଇ ଛୁ ମାରନ୍ତି। ଏବଂ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଏ ମୋବାଇଲରେ କାହା କାହାଠୁ କଲ୍ ଯାଇଛି ଏବଂ ଲୁଟ୍ କେଉଁଠି କେଉଁଠି ହେଇଛି, ସବୁର ବର୍ତ୍ତମାନ ତଦନ୍ତ କରିବ ପୋଲିସ। ଏବଂ ଆରି ଭିତରେ ପୁରା ଘଟଣାକୁ ନେଇକି ବାଲିଅନ୍ତା ଥାନା ପୋଲିସ, କମିଶନର ପୋଲିସ ତଦନ୍ତ ଆରମ୍ଭ କରାଯାଇଛି ଯେ ଇଏ କେଉଁଠି କେଉଁଠି ଲୁଟ୍ କରିଛି। ଯଦି ଦେଖିବା, ଭୁବନେଶ୍ୱରରେ ଲଗାତାର ଲୁଟପାଟ ବଢ଼ିଛି ଏବଂ ପୋଲିସକୁ ଗୋଟେ ବଡ଼ ସଫଳତା। ବାଲିଅନ୍ତା ଥାନା ଆଇଆଇସି ଅଛନ୍ତି। ସାର୍, ଏ ଯେଉଁ ଘଟଣା କେତେବେଳେ ଖବର ଆସିଲା ସାର୍, କେମିତି ସାର୍ ଆପଣ ଏ ଅପରେସନ୍ ଥିଲା?
ଘଟଣା ବିଷୟରେ ତ ବେଶୀ କିଛି ଏବେ କହିପାରିବାନି, କିନ୍ତୁ କାଲି ରାତିର ଘଟଣା ଏଇଟା। ଆଉ ଘଟଣାର ତଦନ୍ତ ଏବେ ବର୍ତ୍ତମାନ ଚାଲିଛି। ଆଉ ଜଣେ ଇଞ୍ଜୋର୍ଡ଼ ହେଇକି ଅଛି ମେଡ଼ିକାଲରେ। ଆଉ
ଏ ସାର୍ ଘର କେଉଁଠି ସାର୍, କେଉଁଠି ଚାଲ କହିବେ
ଏ MP Madhya Pradesh ଲୋକ। ଆପଣଙ୍କ ଘଟଣା ତଦନ୍ତ ସରିଲା ପରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଜଣାଇବି।
ଆଜ୍ଞା? ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଲାଣି ସାର୍, କ'ଣ କ'ଣ ସବୁ ବାହାରିଲାଣି ମିଳିଛି ସାର୍ ବ୍ୟାଗ୍ ବିଷୟ କଳା ବ୍ୟାଗ୍
ଆପଣ ଦେଖୁଥିବେ ଯାହା ଯାହା ଆପଣଙ୍କ ସାମ୍ନାରେ ରଖାହେଇଛି, ଟଙ୍କା ସୁନା ସବୁ ଅଛି।
ସାର୍? କ'ଣ ସାର୍ ତାର ନିଜର ନା ଲୁଟ୍ ସୁନା ସାର୍ ସନ୍ଦେହ କରାଯାଉଛି?
ଯାହା ଜଣାପଡ଼ୁଛି ଏଇଟା କୌଣସି ନା କୌଣସି ଆପାର୍ଟମେଣ୍ଟରୁ ଲୁଟ୍ ହେଇଥିବ।
ଅର୍ଜୁନର ସାର୍ ସ୍ଥିତି କେବେ କେମିତି ଅଛି?
ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେତେବେଳେ କାଲି ବିଳମ୍ବିତ ରାତିରେ ଘଟଣା। ଅନ୍ୟପଟେ ଯଦି ଦେଖିବି, ଏ ଯେଉଁ ସବୁ ଆପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ଏଇ ଜାଗାରେ ବସି ଅର୍ଜୁନ ପ୍ଲାନ୍ କରିଥିଲା ଯେ ଲୁଟ୍ କେମିତି କରିବ ଏବଂ ପୋଲିସ ପହଞ୍ଚିଥିଲା। ଉଭୟଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ଉଭୟ ଉଭୟଙ୍କ ଉପରକୁ ଆକ୍ରମଣ କରିଥିଲେ, କିନ୍ତୁ ପୋଲିସର ଚତୁରତା ପାଖରେ ହାର ମାନିଥିଲା ଲୁଟେରା ଅର୍ଜୁନ। ଯେତେବେଳେ ଗୋଡ଼ରେ ଗୁଳି ବାଜିଛି ଏବଂ ପୁରା ଘଟଣା ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱରରେ କେମିତି ଲୁଟ୍ କରୁଥିଲା, କାହିଁକିନା ଯଦି ଦେଖିବା ଆପଣ ବାଲିଅନ୍ତା, ବାଲିପାଟଣା, ପାହାଳ ଥାନା ଅଞ୍ଚଳରେ ଲଗାତାର ଲୁଟ୍ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଯଦି ଦେଖିବା, ବଡ଼ ପ୍ରଶ୍ନ ଯେଉଁ କଳା ବ୍ୟାଗ୍ ଉପରେ ନଜର ଥିଲା, ସେ କଳା ବ୍ୟାଗ୍ରୁ ବର୍ତ୍ତମାନ ଟଙ୍କା, ସୁନା, ଗହଣା, ରୂପା ଅଳଙ୍କାର, ଲୁଟ୍ ସାମଗ୍ରୀ ସବୁ ବାହାରିଛି। ବାହାରିବା ପରେ ଏ ଗାଡ଼ିକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି ଏବଂ ପରେ ସ୍ପଷ୍ଟ ହେବ ଯେ ଆଉ କେଉଁଠୁ କେଉଁଠୁ ଅର୍ଜୁନ ଏବଂ ତାର ଟିମ୍ ଲୁଟ୍ କରିଛନ୍ତି, ଲୁଟ୍ ପରେ ମଧ୍ୟପ୍ରଦେଶ ନେଇ କାହାକୁ ଏ ଜିନିଷ ବିକ୍ରି କରୁଥିଲେ କିମ୍ବା ନିଜେ ବ୍ୟବହାର କରୁଥିଲେ, ସବୁର ପର୍ଦ୍ଦାଫାଶ କରିବ କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।